ପୁରୁଷୋତ୍ତମପୁର ସ୍ଵପ୍ନେଶ୍ଵର ମନ୍ଦିର ପ୍ରାଙ୍ଗଣରେ 108 ରୁଦ୍ରାଭିଷେକ ପ୍ରସ୍ତୁତି ବୈଠକ ଆସନ୍ତା 21/10/2024 କାର୍ତ୍ତିକ ମାସ କୃଷ୍ଣପକ୍ଷ ପଞ୍ଚମୀ ସୋମବାର ଦିନ ଅନୁଷ୍ଠିତ ହେବା ପାଇଁ ସ୍ୱପ୍ନେଶ୍ୱର କମିଟି ଏବଂ ପୁରୁଷୋତ୍ତମପୁର ଅଞ୍ଚଳବାସୀଙ୍କ ଦ୍ୱାରା ନିଷ୍ପତ୍ତି ନିଆଗଲା। ଏହା ପୂର୍ବରୁ 2010 ମସିହାରେ କମିଟି ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ପଞ୍ଚଯଜ୍ଞ ତଥା ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଓ ଅନ୍ନଯଜ୍ଞର ଆୟୋଜନ କରାଯାଇଥିଲା। ସେହିପରି 2017 ମସିହାରେ ମଧ୍ୟ ସପ୍ତଯଜ୍ଞ ସହିତ ହନୁମାନ ବିଗ୍ରହ, ଶିବ ପାର୍ବତୀ ବିଗ୍ରହ ଏବଂ ଶନି ବିଗ୍ରହ ସ୍ଥାପନା ସହିତ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି ଯଜ୍ଞରେ ପୁରୁଷୋତ୍ତମପୁର ବ୍ଲକ ସହିତ ଅନ୍ୟ ବ୍ଲକର ମଧ୍ୟ ଭକ୍ତମାନେ ଆସିଥିଲେ। ପୁଣି ଆଗକୁ ହେବାକୁ ଥିବା ଏହି ଯଜ୍ଞ ସବୁଠାରୁ ଅଧିକ ଆକର୍ଷଣ ହେବ ବୋଲି ପରିଚାଳନା କମିଟି ମତ ଦେଇଛନ୍ତି।
ତ୍ରିପାଠୀ, ଏଇ ସ୍ୱପ୍ନେଶ୍ୱର କମିଟିର କର୍ମକର୍ତ୍ତା। ଆଗାମୀ କାର୍ତ୍ତିକ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ସୋମବାର ଦିନ ଏଠି ସ୍ୱପ୍ନେଶ୍ୱରଙ୍କ ପ୍ରାଙ୍ଗଣରେ ଶତସ୍ତମ ମହାଶତସବନ ମହାସ୍ତୋମ ବିଧାନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ରାମଚନ୍ଦ୍ର ଏବଂ ଯଯାତିଙ୍କ ପରେ ପୁରାଣମାନଙ୍କରେ ଏହାର ଦୃଷ୍ଟାନ୍ତ ଆଉ କେଉଁଠି ଦେଖିବାକୁ ମିଳେନି। ଇତିହାସ ପୃଷ୍ଠାରେ ଆର କିଛି କିମ୍ବଦନ୍ତୀ ଆଗରୁ ଅଛି। ଏହା ରାଜସୂୟ ଯଜ୍ଞର ପ୍ରାୟ ସମକକ୍ଷ ଏବଂ ଦୁର୍ଯ୍ୟୋଧନଙ୍କର ରାଜତ୍ୱ କାଳରେ ଯୁବରାଜ ସମୟରେ ଯେତେବେଳେ ସିଏ ରାଜସୂୟ ଯଜ୍ଞ କରିବାକୁ ଅନୁରୋଧ କରିଥିଲେ ତାଙ୍କର ପୁରୋହିତମାନଙ୍କୁ, ସେମାନେ କହିଥିଲେ ତୁମର ବାପା ବଞ୍ଚିଥିବା ସମୟରେ ରାଜସୂୟ ଯଜ୍ଞ ତୁମେ କରିବାକୁ ସମର୍ଥ ନୁହଁ, ଏହା ବେଦ ମନା କରେ, ତେଣୁ ଆପଣ ଶତସ୍ତୋବନ ମହାସ୍ତୋମ ବିଧାନ କଲେ ସମକକ୍ଷ ଫଳ ପ୍ରାପ୍ତ ହେବ। ବିଷ୍ଣୁ ବି ଏହା କରିଥିଲେ ଏବଂ ଏହା ସେଇ ପୁରାଣ କାଳରୁ ଶାସ୍ତ୍ରମାନଙ୍କରେ ଲିପିବଦ୍ଧ ହିଁ ଅଛି। ଏବଂ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଆମେ, ଦୁଡ଼ୁପେ ନାସ୍ତି ସାଗରಂ ତୁତୁସୁ ଦୁସ୍ତରେ ଘୋରେ ଦୁଡ଼ୁପେ ନାସ୍ତି ସାଗରಂ, ଯେମିତି କାଳିଦାସ ଲେଖିଥିଲେ ଯେ ପୂର୍ବସୂରୀମାନଙ୍କର ପ୍ରଚେଷ୍ଟାକୁ ଅନୁସରଣ କରି ଆମେ କିଛି ବାଟ ଯିବାକୁ ଚେଷ୍ଟା କରୁଛୁ, ସେମିତି ସ୍ୱପ୍ନେଶ୍ୱରଙ୍କର ପ୍ରାଙ୍ଗଣରେ ସ୍ୱପ୍ନେଶ୍ୱରଙ୍କର ସମସ୍ତ ଭକ୍ତମାନଙ୍କର ଉପସ୍ଥିତିରେ ଆମେମାନେ ପ୍ରୟାସ କରୁଛୁ ସେହି ଇତିହାସକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ। ବାକି ସ୍ୱପ୍ନେଶ୍ୱରଙ୍କର ଇଚ୍ଛା, ସିଏ କେତେ ଦୂର ଆମକୁ ସମର୍ଥବାନ କରୁଛନ୍ତି ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ରିପୋର୍ଟର ଅରୁଣ କୁମାର ଗୌଡ଼ଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।